ମକର ସଂକ୍ରାନ୍ତିରେ ଖୋଲିବ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟର ତାଲା। ମିଳିବ ଏମାନଙ୍କୁ ବଡ଼ ବଡ଼ ଖୁସିର ଖବର। ବନିବାକୁ ଯାଉଅଛି ରାଶିଚକ୍ରରେ ମହାଲକ୍ଷ୍ମୀ ଯୋଗ। କାହିଁକି ନା ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି ମକର ରାଶିରେ ପ୍ରବେଶ କରୁଥିବାରୁ ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି। ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରି ମକର ରାଶିରେ ପ୍ରବେଶ କରୁଅଛି। ତେଣୁ ଏହି ଦୁଇଟି ରାଶିର ମହାମିଳନରେ ବନିବାକୁ ଯାଉଅଛି ମହାଲକ୍ଷ୍ମୀ ଯୋଗ। ତେଣୁ ଏହି ଚାରିଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବାକି ରହିଥିଲା, ତାହା ମକର ସଂକ୍ରାନ୍ତି ଠାରୁ ସୁରୁଖୁରୁରେ ସମାପ୍ତ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ବଦଳିଯିବ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ। ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କୁ ମିଳିବ ସନ୍ତାନର ସୁଖ। ବିବାହର ଯୋଗ ମଧ୍ୟ ବନିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ ମକର ରାଶି, ତୃତୀୟ ମେଷ ରାଶି, ଚତୁର୍ଥ ମୀନ ରାଶି।